ଭକ୍ତ ପ୍ରହ୍ଲାଦକୁ ଭଗବାନ କୋଳରେ ବସାଇ ଆଉଁସି ଦେଉଛନ୍ତି। ଭଗବାନଙ୍କୁ ଦର୍ଶନ କରି କୃତାର୍ଥ ହେଇଛି ପ୍ରହ୍ଲାଦ, କୃତ୍ୟକୃତ୍ୟ ହେଇଛି ପ୍ରହ୍ଲାଦ। ଶରୀର ରୋମାଞ୍ଚିତ ହେଇଛି, ଆଖିରୁ ଧାର ଧାର ଅଶ୍ରୁପାତ ହେଉଛି। ହୃଦୟ ସିଂହାସନରେ ପ୍ରଭୁଙ୍କୁ ବସାଇ ପ୍ରହ୍ଲାଦ, ଭଗବାନ ତାକୁ ବାକ୍ଶକ୍ତି ପ୍ରଦାନ କରିଛନ୍ତି। ପ୍ରହ୍ଲାଦ କିଛି କହୁଛି, ସେ ଯେଉଁ ସୁନ୍ଦର ସ୍ତୁତି ବଡ଼ ବିଚିତ୍ର। ମହାରାଜ କେତେ କୃପା କରିଛନ୍ତି ମହାପ୍ରଭୁ ପ୍ରହ୍ଲାଦ ପ୍ରତି। ଆଜି ପ୍ରହ୍ଲାଦ ଛୋଟ ପିଲା, କିନ୍ତୁ ପ୍ରଭୁଙ୍କୁ କ'ଣ କହୁଛି ଆଜି ଆସନ୍ତୁ ତାହା ଆସ୍ୱାଦନ କରିବା। ପ୍ରହ୍ଲାଦ ଉବାଚ ବ୍ରହ୍ମାଦି ସିଦ୍ଧ ମୁନି ଗଣେ ସ୍ୱଭାବ ସାତ୍ୱିକ ଲକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅମୃତ ବଚନ ପ୍ରବାହେ ନିର୍ମଳ ଗୁଣ ବହି ଦେହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାନା ପ୍ରକାରେ ସ୍ତୁତି କରି ଆରାଧି ନ ପାରିଲେ ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ଛାର ଅସୁର ହୋଇଣ କାହୁଁ ତୋଷିବି ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରହ୍ଲାଦ ଆଜି ମହାପ୍ରଭୁଙ୍କ ଚରଣ ତଳେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ପୂର୍ବକ ମହାପ୍ରଭୁଙ୍କର କରସ୍ପର୍ଶ ପ୍ରାପ୍ତି ହେଇ ନିଜକୁ ଧନ୍ୟ ମନେ କରିଛନ୍ତି। କହିଲେ, ମହାପ୍ରଭୁ, ଯେଉଁ ମହାପ୍ରଭୁଙ୍କୁ ବ୍ରହ୍ମା, ଇନ୍ଦ୍ର, ରୁଦ୍ର, ବରୁଣ, କୁବେର, ଯକ୍ଷ, କିନ୍ନର, ଗନ୍ଧର୍ବ, ବିଦ୍ୟାଧର ଇତ୍ୟାଦି ସ୍ତୁତି କରିପାରୁନାହାନ୍ତି, ସନ୍ତୁଷ୍ଟ କରିପାରୁନାହାନ୍ତି। ବ୍ରହ୍ମାଦି ସିଦ୍ଧ ମୁନିଗଣେ ସ୍ୱଭାବ ସାତ୍ୱିକ ଲକ୍ଷଣେ, ସେମାନଙ୍କର ତ ସ୍ୱଭାବ, ସେମାନେ ସାତ୍ୱିକ ପ୍ରବୃତ୍ତିର। କି ଦିବ୍ୟ ସ୍ତୁତି ଆପଣଙ୍କୁ କରିଛନ୍ତି। ଅମୃତ ବଚନ ପ୍ରଭାବେ ନିର୍ମଳ ଗୁଣ ବହି ଦେ। ସେ ତ ସ୍ୱଭାବତ ନିର୍ମଳ, ସେ ତ ଦେବତାମାନଙ୍କର ଭାଷା। ସେମାନେ ସ୍ତୁତି କରିବା, ସ୍ତବ କରିବା, ପ୍ରାର୍ଥନା କରିବାର ତରିକା ତାଙ୍କୁ ଜଣାଅଛି। ନାନା ପ୍ରକାର ସ୍ତୁତି କରି ଆରାଧି ନ ପାରିଲେ ହରି। ହେ ମହାପ୍ରଭୁ, ସେମାନେ ନାନା ପ୍ରକାର ସ୍ତୁତି କରିଛନ୍ତି ବେଦ ଦେବତାମାନେ, ସେମାନେ ଆପଣଙ୍କୁ ସନ୍ତୁଷ୍ଟ କରିପାରିନାହାନ୍ତି, ଆରାଧି ପାରିନାହାନ୍ତି ପ୍ରଭୁ। ମୁଁ ଛାର ଅସୁର ହୋଇଣ, ଆଉ ମୁଁ ତ ଗୋଟେ ଅସୁରର ପିଲା ପ୍ରଭୁ, ମୁଁ ତ ହିରଣ୍ୟକଶିପୁ ଅସୁରର ପୁତ୍ର। ମୁଁ ଛାର ଅସୁର ହୋଇଣ କାହୁଁ ତୋଷିବି ନାରାୟଣ। ହେ ପ୍ରଭୁ, ମୋତେ କୌଣସି ସ୍ତୁତି ଆସେ? ମୋତେ କୌଣସି ସ୍ତବ ଆସିବ? ମୁଁ କ'ଣ ପ୍ରାର୍ଥନା କରି ଶିଖିଛି ପ୍ରଭୁ? ସ୍ୱଭାବିତ ଏ ଶରୀର ଭିତରେ ଅସୁର ରକ୍ତ ପ୍ରଭାବିତ, ଅସୁର ରକ୍ତ ପ୍ରବାହିତ ହେଉଛି ପ୍ରଭୁ। ଯଦି ବ୍ରହ୍ମାଦି ଦେବତାମାନେ ଆପଣଙ୍କୁ ସ୍ତୁତି କରି ସ୍ତବ କରି ସନ୍ତୋଷ କରିପାରିନାହାନ୍ତି, ତାହେଲେ ମୁଁ ଛାର ଅସୁର ହୋଇଣ ପ୍ରଭୁ, ମୁଁ ଛାର ଅସୁର, କାହୁଁ ତୋଷିବି ନାରାୟଣ। ମୁଁ କ'ଣ ଆପଣଙ୍କୁ ତ ସନ୍ତୁଷ୍ଟ କରିପାରିବି ପ୍ରଭୁ? ଧନ ସତ୍କୁଳ ବାରୂପ ଗୋବିନ୍ଦ, ପଣ୍ଡିତ ପଣ ତେଜ ତପ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବଳ ପୌରୁଷ ବୁଦ୍ଧି ଯୋଗ ଗୋବିନ୍ଦ, ଓଜ ବିଭୂତି ବାର ମାର୍ଗ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଆଦି ଯେତେ ଗୁଣ ଗ୍ରାମ ଗୋବିନ୍ଦ, ନୁହନ୍ତି ବିଷ୍ଣୁ ତ ସେ କ୍ଷମ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କେବଳ ଭକ୍ତି ଯୋଗେ ତୋଷ ଗୋବିନ୍ଦ, ଗଜେନ୍ଦ୍ର ହୋଇଛି ପ୍ରକାଶ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରହ୍ଲାଦ ଛୋଟ ପିଲା, କିନ୍ତୁ ଭଗବାନଙ୍କୁ ପାଇବାର ଯେଉଁ 12ଟି ମାର୍ଗ, ସେ ମାର୍ଗ ବିଷୟରେ ତାଙ୍କର ଜ୍ଞାନ ରହିଛି। ସେ କହୁଛନ୍ତି, ପ୍ରଭୁ, ଜଣେ ଅତ୍ୟଧିକ ଧନ ଜଣଙ୍କ ପାଖରେ ଅଛି ବା ଜଣେ ସତ୍କୂଳରେ ବ୍ରାହ୍ମଣ କୂଳରେ ଜନ୍ମ ନେଇଛି, ତାର ସୁନ୍ଦର ରୂପ ଅଛି, ସେ ବିଦ୍ୱାନ ଅତ୍ୟନ୍ତ ପଣ୍ଡିତପଣ ତା ପାଖରେ ଅଛି, ତା ପାଖରେ ତେଜ ଅଛି, ତା ପାଖରେ ତପସ୍ୟାର ବଳ ଅଛି, ତାର ପରୁଷ ଅଛି, ତାର ବୁଦ୍ଧି ଅଛି, ସେ ଯୋଗ କରି ଶିଖିଛି, ତାର ଓଜ ଅଛି, ଆଉ ବିଭୂତି ତା ପାଖରେ ମଧ୍ୟ ନାନାଦି ପ୍ରକାର ବିଭୂତି ଅଛି, ପ୍ରତିଭା ଅଛି। ସେ ମାନ ଥାଉ, ସେ ଧନ ଥାଉ, ସେ ସମ୍ପତ୍ତି ଥାଉ, ସେ ଭଲ କୂଳରେ ଜନ୍ମ ହେଇଥାନ୍ତୁ, ଗୁଡ଼ିଏ ପଣ୍ଡିତ ପଣିଆ ସବୁ ଥାଉ, ଯଦି ଏସବୁ କେବେ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯଥେଷ୍ଟ ନୁହେଁ। ଧନ ସତ୍କୁଳ ଅବା ରୂପ, ସେ ଯେଉଁ ଯେତେ ବଡ଼ ଧନୀ ହେଇଥାଉ, ଯେତେ ବଡ଼ ଉଚ୍ଚ ପଦରେ ପଦବୀ ଘରେ ଜନ୍ମ ନେଇଥାଉ, ସତ୍କୂଳରେ ହେଇଥାଉ, କିନ୍ତୁ ପ୍ରଭୁ ନୁହନ୍ତି ବିଷ୍ଣୁ ତୋଷେ କ୍ଷମ ୟାଦି ଯେତେ ଗୁଣଗ୍ରାମ। ଭଗବାନଙ୍କୁ ତୁଷ୍ଟ କରିବା ପାଇଁ, ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଗୁଡ଼ିକ କୌଣସି କାମରେ ଲାଗିବ ନାହିଁ। କେବଳ ଭକ୍ତି ଯୋଗେ ତୋଷ ଗଜେନ୍ଦ୍ର ହୋଇଛି ପ୍ରକାଶ। ପ୍ରଭୁ, ଆପଣଙ୍କୁ ପାଇବା ପାଇଁ କେବଳ ଭକ୍ତି ଯୋଗ ଦରକାର। ଯେଉଁ ଭକ୍ତି ଯୋଗରେ ଗଜ ହାତୀଟିଏ ହେଇକିରି ମଧ୍ୟ ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଥାଇ
ଘୋର ଜଳେଣ,
ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ବୋଲ ସଚିଦାନନ୍ଦ ଭଗବାନ କି ହେ ମହାପ୍ରଭୁ, ଗଜ କେଉଁ ବିଦ୍ୟା ଆୟତ୍ତ କରିଥିଲା?
ଜୟ।
ସେ ତ ଜାତିରେ ପଶୁ, କିନ୍ତୁ ଆପଣ ଏତିକି କୃପା କଲେ। ଆପଣ ପରା ନିଜେ କହିଛନ୍ତି, ପତ୍ରଂ ପୁଷ୍ପଂ ଫଲಂ ତୋୟಂ ଯୋ ମେ ଭକ୍ତା ପ୍ରଯଚ୍ଛତି ତଦହଂ ଭକ୍ତି ପ୍ରଭୃତମ ସ୍ନାମି ପ୍ରଚ୍ୟୁତାତ୍ମନ। ଗଜ ଆଉ କିଛି ନ ପାଇଁ ପଦ୍ମ ଫୁଲଟିଏ ଥୋଡ଼ରେ ତା ଶୁଣ୍ଡରେ ଛିଡ଼େଇ ଆଣି ଟେକିଦେଲା। ପ୍ରଭୁ, ମୁଁ ଆଉ କିଛି ଆପଣଙ୍କୁ ଦେଇପାରୁନି। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହିଲେ, ପ୍ରଭୁ, ଆପଣ ଉତ୍ତମ ମନକୁ ଆପଣ ଭଲ ପାଆନ୍ତି। ସୁମନ, ସୁମନ କହିଲେ ପୁଷ୍ପ, ସୁମନ କହିଲେ ମନର ଉତ୍ତମ ଅବସ୍ଥା। କାରଣ ଆମ ମନର ପାଞ୍ଚଟି ଅବସ୍ଥା: ମନ, ଅମନ, କୁମନ, ବିମନ, ସୁମନ। ତାହେଲେ ପ୍ରଭୁ କେଉଁ ଫୁଲ ଭଲ ପାଆନ୍ତି? ସୁମନ। ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ। ଧନ ଦେହି ତାଙ୍କୁ କେତୋଷି ପାରିବ, ପ୍ରେମ ଧନେ ତାଙ୍କ ଆଦର ଗୋ। ଗଜ ଆଉ କିଛି ଦେଇନି, ଗୋଟିଏ ଫୁଲ ଟେକି ଦେଇଦେଲା। ହେ ମହାପ୍ରଭୁ, ମୁଁ ଆଉ କିଛି ଦେଇପାରୁନି, ଆପଣ ଆକୁ ଗ୍ରହଣ କରନ୍ତୁ। ମହାପ୍ରଭୁ ଅଚିରେ ତାକୁ ଗ୍ରହଣ କରି ତାର ଭକ୍ତିରେ ସନ୍ତୁଷ୍ଟ ହେଇ ପ୍ରଭୁ ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲେ ଆପଣ। ତେଣୁ ଭକ୍ତି ଯାହା ପାଖରେ ଅଛି, ସେ ଜ୍ଞାନ, ସେ ମାନ, ସେ ଧନ, ସେ ଉଚ୍ଚକଳ ସମ୍ଭବ, ଏସବୁର ଆବଶ୍ୟକତା ନାହିଁ। ଭକ୍ତି ମଧ୍ୟ ଯେ କେହି କରିପାରିବେ। ଆଉ ଭକ୍ତି ଯିଏ କରେ, ସେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ କରିବାର ଅଧିକାର ଅଛି। ନାହିଁ ଉଚ୍ଚ ନୀଚ ବାରଣ ଶ୍ରୀବତ୍ସ, ଯେ ଆଚରେ ପ୍ରେମ ଭକ୍ତି ହେ।
ନାହିଁ ଉଚ୍ଚ ନୀଚ ବାରଣ ଶ୍ରୀବତ୍ସ, ଯେ ଆଚରେ ପ୍ରେମ ଭକ୍ତି ହେ।
ତାସ ଭେଦ ନ କରି ଗୋବିନ୍ଦ,
ତା ସହ ଭେଦ ନ କରି ଗୋବିନ୍ଦ,
କର କ୍ଷୀର ନୀର ପ୍ରୀତି ହେ, ପ୍ରେମମୟ ମୂରତି,
ପ୍ରେମମୟ ମୂରତି।
ପୟରେ ଅଳପେ ମୋ ପ୍ରଣତି ହେ,
ପ୍ରେମମୟ ମୂରତି। ପୟରେ ଅରପେ ମୋ ପ୍ରଣତି ହେ, ପ୍ରେମମୟ ମୂରତି।
ବୋଲ ଭକ୍ତବତ୍ସଳ ଭଗବାନ କି ଭକ୍ତ ପାଖରେ ଉଚ୍ଚ ନାହିଁ କି ବଡ଼ ନାହିଁ, ନାହିଁ ଉଚ୍ଚ ନୀଚ ବାରଣ ଶ୍ରୀବତ୍ସ, ଯେ ଆଚରେ ପ୍ରେମ ଭକ୍ତି ହେ, ତାସ ଅଭେଦ ନ କରି ଗୋବିନ୍ଦ କର କ୍ଷୀରନୀର ପ୍ରୀତି ହେ।
ଜୟ।
ତେଣୁ ହେ ମହାପ୍ରଭୁ, ଜଣେ ଉଚ୍ଚ କୂଳରେ ଜନ୍ମ ହେଇଥାଉ, ବହୁତ ବଡ଼ ବିଦ୍ୱାନ ପଣ୍ଡିତ ସେ ହେଇଥାଉ, ତା ପାଖରେ ବହୁତ ଜ୍ଞାନ ଗାରିମା ଥାଉ, ବହୁତ ଧନ ସମ୍ପତ୍ତି ଥାଉ, ଇଏ ସବୁ ଥାଇକିରି କ'ଣ ହେବ? ଯଦି ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ପ୍ରଭୁ ଏଇ ସମସ୍ତ ଗୁଣ ଗୁଡ଼ିକ ଭଗବାନଙ୍କୁ କେବେ ସନ୍ତୁଷ୍ଟ କରିପାରିବ ନାହିଁ। ୟାଦି ଯେତେ ଗୁଣଗ୍ରାମ ନୁହନ୍ତି ବିଷ୍ଣୁ ତୋଷେ କ୍ଷମ, କେବଳ ଭକ୍ତି ଯୋଗେ ତୋଷ ଗଜେନ୍ଦ୍ର ହୋଇଛି ପ୍ରକାଶ। ତ ଗଜେନ୍ଦ୍ରଙ୍କ ଜୀବନରୁ ଜଣାଯାଏ କେବଳ ଭକ୍ତି ବଳରେ ମହାପ୍ରଭୁଙ୍କର ଆସନକୁ ସେ ଟଳାଇ ପାରିଲା। ତେଣୁ ହେ ମହାପ୍ରଭୁ, ଦ୍ୱାଦଶ ଗୁଣେ ବିପ୍ରଯୁକ୍ତ ସେ ଯେବେ ନୋହେ ବିଷ୍ଣୁ ଭକ୍ତ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବିପ୍ର ଶ୍ରେଷ୍ଠ ନ ବୋଲାଇ ସଂସାରୁ ତରିବ ସେ କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେହୁ ଦ୍ୱାଦଶ ଗୁଣ ଧରେ ସେ ବିପ୍ର ସଂସାର ବ୍ୟବହାରେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୋଭାବେ ସତ୍ୟ ସମଦମ ଅହିଂସା ତପ କ୍ଷମା ଧର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆର୍ଜବ ଦାନ ବ୍ରତ ଧୃତି ଶୌଚ ଶ୍ରୁତ ଆଦି କୃତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୱାଦଶ ବ୍ରାହ୍ମଣ ଲକ୍ଷଣ ବେଦେ ବର୍ଣ୍ଣିତ ଏତେ ଗୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରହ୍ଲାଦ ଆଜି ମହାପ୍ରଭୁଙ୍କୁ କହୁଛନ୍ତି, ଭଗବାନ ନୃସିଂହକୁ କହିଲେ, ହେ ପ୍ରଭୁ, ଦ୍ୱାଦଶ ଗୁଣେ ବିପ୍ରଯୁକ୍ତ ସେ ଯେବେ ନୁହେଁ ବିଷ୍ଣୁ ଭକ୍ତ। ସେ ବ୍ରାହ୍ମଣଙ୍କ ଠେଇଁ 12ଟା ଗୁଣ ଥିବ। କ'ଣ କ'ଣ ସେ ଗୁଣ? ସେ ସତ୍ୟ କହୁଥିବେ, ସମଦମ ଯେଉଁମାନେ ଇନ୍ଦ୍ରିୟ ନିଗ୍ରହ, ଇନ୍ଦ୍ରିୟମାନଙ୍କୁ ସଂଯତ କରିଥିବେ, ତେଣୁ ଅହିଂସା ଆଚରଣ କରୁଥିବେ, ତପସ୍ୟା କରୁଥିବେ, କ୍ଷମା ଗୁଣ ତାଙ୍କ ଠେଇଁ ଥିବ। ତେଣୁ ଆର୍ଜବ କହିଲେ ଅତ୍ୟନ୍ତ ସରଳ ହେଇଥିବେ, ଦାନ ଦେଉଥିବେ, ବ୍ରତ କରୁଥିବେ, ଧୃତି, ଶୌଚ, ଶ୍ରୁତ, ଏଇଠି 12ଟି ଗୁଣ ତାଙ୍କ ପାଖରେ ଥିବ। ଇଏ ଦ୍ୱାଦଶ ଗୁଣ ଥାଇକିରି ଯଦି ତାଙ୍କ ଭିତରେ ଭକ୍ତି ଟିକେ ନାହିଁ, ତେଣୁ ସେ ଯେବେ ନୁହେଁ ବିଷ୍ଣୁ ଭକ୍ତ, ଦ୍ୱାଦଶ ଗୁଣେ ବିପ୍ରଯୁକ୍ତ, ସେ ବିପ୍ରଶ୍ରେଷ୍ଠ ନ ବୋଲାଇ ସଂସାରରୁ ତରିବ ସେ କାହିଁ? ତାଙ୍କର ଏ 12ଟି ଯାକ ଗୁଣ ପୂର୍ଣ୍ଣ ଭାବରେ ଅଛି। ସେ ସମ, ଦମ, ଉପରମ, ଆର୍ଜବ, ଦାନ, ବ୍ରତ, ଧୃତି, ତପ, କ୍ଷମା ଏସବୁ କରୁଛନ୍ତି, କିନ୍ତୁ ଭଗବାନଙ୍କ ପ୍ରତି ଭକ୍ତି ନାହିଁ। ତ ଭକ୍ତି ନଥିଲେ କ'ଣ ହେବ ନା, ସେ ବିପ୍ର ଶ୍ରେଷ୍ଠ ନ ବୋଲାଇ ସଂସାରରୁ ତରିବ ସେ କାହିଁ? ସେ କେବେ ବ୍ରାହ୍ମଣ କୂଳରେ ଜନ୍ମ ହେଲେ ମଧ୍ୟ ସେ ଶ୍ରେଷ୍ଠ ହୋଇପାରିବନି କିମ୍ବା ସଂସାରରୁ ସେ ଉଦ୍ଧାର ପାଇପାରିବେ ନାହିଁ। ତେଣୁ ଏମନ୍ତ ବିପ୍ର ହୋଇ ଯେବେ ଭକ୍ତି ନ କରେ କୃଷ୍ଣ ଭାବେ, ତ ଏ ବ୍ରାହ୍ମଣ ଦେବତାଙ୍କର ସବୁ ଗୁଣ ଥିବ ଭଲ, ଏତେ ଗୁଡ଼ିଏ ଗୁଣ ସତ୍ୟ, ସମ, ଦମ, ଅହିଂସା, ତପ, କ୍ଷମା, ଧର୍ମ, ଆର୍ଜବ, ଦାନ, ବ୍ରତ, ଧୃତି, ଶୌଚ, ଶ୍ରୁତ, ଇଏ ଦ୍ୱାଦଶ ପ୍ରକାର ଗୁଣ ଥାଇକିରି ବି ଯଦି ପ୍ରଭୁଙ୍କ ପାଇଁ ଭକ୍ତି ନାହିଁ, ତାହେଲେ ସେ ଜୀବନ ହେଉଛି ମୂଲ୍ୟହୀନ। ସେ ଜୀବନ କେଉଁ କାମରେ ଲାଗିବ ନାହିଁ। କାରଣ ଆମେ ଅନେକ ଥର ଚର୍ଚ୍ଚା କରିଛେ, ଆମେ ଯେତେ ପ୍ରକାର ରୋଷେଇ କଲେ ମଧ୍ୟ ଯଦି ସେଥିରେ ଲୁଣ ପଡ଼ିନଥିବ ତାହେଲେ ତାହା ଯେମିତି ଆମକୁ ଅରୁଚିକର, ସେମିତି ମୋର ମାନ ଥାଉ, ମୋର ଜ୍ଞାନ ଥାଉ, ମୋର ଧନ ଥାଉ, ମୋର ସମ୍ମାନ ଥାଉ, ଯଦି ପ୍ରଭୁଙ୍କ ପ୍ରତି ଭକ୍ତି ନାହିଁ, ତାହେଲେ ତାହା ଯେମିତି ଖାଦ୍ୟରେ ଲୁଣ ନ ପଡ଼ିଥିଲେ ତାହା ଯେମିତି ଅଲଣା ଅସ୍ୱାଦକର ଲାଗେ, ଆମ ଜ୍ଞାନ, ମାନ, ଧନ, ସମ୍ମାନ ସବୁ ଥାଇ ଯଦି ପ୍ରଭୁଙ୍କ ପ୍ରତି ଭକ୍ତି ନାହିଁ, ସେ ସେମିତି ଅସ୍ୱାଦକର। ସେଇଥିପାଇଁ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ଗୋଟେ ସୁନ୍ଦର ଚୌପାଇରେ କୁହନ୍ତି, ଭଗତିହୀନ ସୁଖ ସବ ସୁଖ ସେ, ଲବଣ ବିନା ନାନା ବ୍ୟଞ୍ଜନ ଜୈସେ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଭଗତିହୀନ ସୁଖ ସବ ସୁଖ ସେ, ଲବଣ ବିନା ନାନା
ବ୍ୟଞ୍ଜନ ଜୈସେ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି କେଡ଼େ ସୁନ୍ଦର ଭାବରେ ଆମେ ମାନେ ବୁଝିଲା ଭଳି ଗୋସ୍ୱାମୀ ତୁଳସୀ ଦାସ ମହାରାଜ ସରଳ ପଦରେ କହୁଛନ୍ତି, ଭଗତିହୀନ ସୁଖ ସବ ସୁଖ ଏଇ ସେ।
ଜୟ।
ସବୁ ଯାକ ସୁଖ ଥାଉ ଆପଣଙ୍କ ପାଖରେ, ଆପଣଙ୍କର ବହୁତ ଜ୍ଞାନ, ମାନ, ଧନ, ସମାନ ସବୁ ଅଛି, କିନ୍ତୁ ପ୍ରଭୁଙ୍କ ପ୍ରତି ଭକ୍ତି ନାହିଁ, ତାହେଲେ ସେ କେଉଁ ଭଳିଆ ସୁଖ ନା ଭଗତିହୀନ ସୁଖ ସବ ସୁଖ ଏଇ ସେ, ଲବଣ ବିନା ନାନା ବ୍ୟଞ୍ଜନ ଜୈସେ। ନାନାଦି ପ୍ରକାର ବ୍ୟଞ୍ଜନ ହେଇଥିବ, ଲୁଣ ନ ପଡ଼ିଥିଲେ ତାହା ଯେମିତି ଆମକୁ ଅରୁଚିକର ହେଇଥାଏ, ସେମିତି ଜ୍ଞାନ, ମାନ, ଧନ, ସମ୍ମାନ ସବୁ ଥାଇକିରି ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ଥାଇ। ଯଦି ପ୍ରଭୁଙ୍କ ପ୍ରତି ଭକ୍ତି ନାହିଁ, ତ ସିଏ ବ୍ରାହ୍ମଣଙ୍କର ଇଏ ଦ୍ୱାଦଶ ଗୁଣ ଥିବ, ସେ ସତ୍ୟ କହୁଥିବେ, ସମଦମ ଗୁଣ ଥିବ, ଅହିଂସା ଥିବ, ତପ, କ୍ଷମା, ଧର୍ମ, ଆଜର୍ବ, ଦାନ, ବ୍ରତ, ଧୃତି, ଶୌଚ, ଶ୍ରୁତ ସବୁ ଅଛି, କିନ୍ତୁ ଯଦି ପ୍ରଭୁଙ୍କ ପ୍ରତି ଭକ୍ତି ନାହିଁ, ଏମନ୍ତ ବିପ୍ର ହୋଇ ଯେବେ ଗୋବିନ୍ଦ, ଭକ୍ତି ନ କରେ କୃଷ୍ଣ ଭାବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ବିପ୍ର ସୋପଚ ବୋଲାଇ ଗୋବିନ୍ଦ, ସଂସାରୁ ତରିବ ସେ କାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେ ଆସ୍ୱାଦନ କରୁଥିଲେ ବ୍ରାହ୍ମଣ ଦେବତାଙ୍କର ସତ୍ୟ, ସମ, ଦମ, ଅହିଂସା, ତପ, କ୍ଷମା, ଆର୍ଜବ, ଦାନ, ବ୍ରତ, ଧୃତି, ଶୌଚ, ଶ୍ରୁତ ସବୁ ଗୁଣ ଅଛି, କିନ୍ତୁ ଭଗବାନଙ୍କ ପ୍ରତି ଯଦି ଭକ୍ତି ନାହିଁ, ତାହେଲେ ଏମନ୍ତ ବିପ୍ର ହୋଇଦେବେ ଭକ୍ତି ନ କରେ କୃଷ୍ଣ ଭାବେ, ସେ ବିପ୍ର ସୋପଚ ବୋଲାଇ ସଂସାରୁ ତରିବ ସେ କାହିଁ? ସବୁ ଭଲ ଗୁଣ ଥାଇକିରି ଭଗବାନଙ୍କ ପ୍ରତି ଯଦି ଭକ୍ତି ନାହିଁ, ତାହେଲେ ସେ ବ୍ରାହ୍ମଣ କୂଳରେ ସିନା ଜନ୍ମ, ସେ ହେଉଛନ୍ତି ସୋପଚ ଅର୍ଥାତ ଚଣ୍ଡାଳ। ଚଣ୍ଡାଳ ଜନ୍ମ ହୋଇ ଯେବେ ମନ ଅର୍ପଇ କୃଷ୍ଣ ଭାବେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆତ୍ମା ପବିତ୍ର ବେଗେ କରେ, ଚଣ୍ଡାଳ କୂଳକୁ ଧରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ସର୍ବମାନ୍ୟ ହୋଇ ଆତ୍ମା ଉଧରି ନ ପାରଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମହାପ୍ରଭୁ ବହୁ ଜନ୍ମର ପୁଣ୍ୟ ଫଳ ସ୍ୱରୂପ ବ୍ରାହ୍ମଣ ଘରେ ଜନ୍ମ ଦେଲେ।
ଜୟ।
ତ ବ୍ରାହ୍ମଣ ଘରେ ଜନ୍ମ ପାଇଲା ପରେ ଇଏ ସତ୍ୟବାଦୀ ହେଲେ, ସମଦମ ଇତ୍ୟାଦି ସାଧନା କଲେ, ଇନ୍ଦ୍ରିୟମାନଙ୍କୁ ନିଗ୍ରହ କଲେ, ଇନ୍ଦ୍ରିୟମାନଙ୍କୁ ଦମନ କଲେ, ଅହିଂସା ବ୍ରତ ଆଚରଣ କଲେ, ତପ, କ୍ଷମା, ଆର୍ଜବ, ଦାନ, ବ୍ରତ ସବୁ କଲେ।
କିନ୍ତୁ ଭଗବାନଙ୍କ ପ୍ରତି ତାଙ୍କ ଭିତରେ ଭକ୍ତି ଟିକିଏ ହେଲେ ନାହିଁ। ତ ଭକ୍ତି ନଥିଲେ କ'ଣ ହେବ ନା, ସେ ବ୍ରାହ୍ମଣ କୁଳେ ଜନ୍ମ ହେଲେ ମଧ୍ୟ ଚଣ୍ଡାଳ ସହିତ ସମାନ। ଚଣ୍ଡାଳ ଜନ୍ମ ହୋଇଯିବେ, କିନ୍ତୁ ଜଣେ ଚଣ୍ଡାଳ ଘରେ ଜନ୍ମ ନେଇଛି, ତା ଭିତରେ ଯଦି ବିଷ୍ଣୁ ଭକ୍ତି ଅଛି, ମନ ଅର୍ପଇ କୃଷ୍ଣ ଭାବେ ଆତ୍ମା ପବିତ୍ର ବେଗେ କରେ, ଚଣ୍ଡାଳ କୂଳକୁ ଉଦ୍ଧାରେ। ସେ ଚଣ୍ଡାଳ ହେଇକିରି ମଧ୍ୟ ଯଦି ଭଗବତ ଚିନ୍ତା ଚେତନା ଭିତରେ ହଜି ଯାଇଛନ୍ତି, ମଜି ଯାଇଛନ୍ତି, ତାହେଲେ ସିଏ ଏଭଳି ସୁପଚ ବିପ୍ରଙ୍କ ଅପେକ୍ଷା ସେ ଚଣ୍ଡାଳ ହେଉଛି ସର୍ବମାନ୍ୟ। ବ୍ରାହ୍ମଣ ସର୍ବମାନ୍ୟ ହୋଇ ଆତ୍ମା ଉଦ୍ଧରି ନ ପାରଇ। ସର୍ବେଷାଂ ବ୍ରାହ୍ମଣ ମାନ୍ୟ, ସମସ୍ତଙ୍କର ପୂଜ୍ୟ ପ୍ରଣମ୍ୟ ନମସ୍ୟ ହେଉଛନ୍ତି ବ୍ରାହ୍ମଣ ଦେବତା। କିନ୍ତୁ ବ୍ରାହ୍ମଣ ଘରେ ଜନ୍ମ ହେଇ ଯଦି ବ୍ରାହ୍ମଣୋଚିତ କର୍ମ ନ କଲେ, ଭକ୍ତି ଟିକେ ନ ଆସିଲା, କିନ୍ତୁ ଚଣ୍ଡାଳ ଘରେ ଜନ୍ମ ହେଇକରି ମଧ୍ୟ ତାଙ୍କର ଭକ୍ତି ଅଛି। ଯେମିତି ଆମେ ଲକ୍ଷ୍ମୀ ପୁରାଣରୁ ଶୁଣିଛେ, ମା ଲକ୍ଷ୍ମୀ ଏଇଥିପାଇଁ ବାଇ ଠାକୁରାଣୀ, କାହିଁକିନା ମା ଲକ୍ଷ୍ମୀ ଥରେ ଗାଁ ବୁଲିବାକୁ ଗଲେ, ବ୍ରାହ୍ମଣ ଘରକୁ ଗଲେ, କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଗଲେ, କିନ୍ତୁ କୋଉଠି ତାଙ୍କର ସେଇ ପବିତ୍ରତା ରହିବା ସ୍ଥାନ ସେ ଅନୁଭବ କଲେନି। କିନ୍ତୁ ଯେତେବେଳେ ଶ୍ରୀୟା ଚଣ୍ଡାଳୁଣୀ ଘରେ ପହଞ୍ଚିଛନ୍ତି, ଆହା ହା, ଶ୍ରୀୟା କେଡ଼େ ଶୁଚିମତ ହେଇ ଘର ଚତୁଃପାର୍ଶ୍ୱ ଲେପନ କରିଛି, ସବୁ ଧୁଆଧୁଇ କରିଛି, ସୁନ୍ଦର ପିଠଉରେ ଚିତା ପକେଇଛି। ମା ଲକ୍ଷ୍ମୀ ଯାଇ ତାରି ଘରେ ନିବାସ କଲେ। ଜଗନ୍ନାଥ ବଡ଼ ଠାକୁର ବଡ଼ ବାଡ଼ର ଶାନ୍ତ ମହାପ୍ରଭୁ ବଳରାମ ଉଭୟ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଇକି ଯାଇ ସେ ଶ୍ରୀୟା ଚଣ୍ଡାଳୁଣୀ ଘରେ ପହଞ୍ଚିଲେ। ଯେଉଁ ଲକ୍ଷ୍ମୀକି ବିତାଡ଼ିତ କରିଥିଲେ ବଡ଼ ଠାକୁର ବଳରାମ, କହିଲେ ତୁ ବାର ଘର ତୁ ବୁଲି ଯାଉଛୁ, କାଳିଆକୁ ବିଦା କର, ତୁ ଭଳିଆ ଭାଇ ଥିଲେ ଲକ୍ଷେ ବୋହୂ ମୋତେ ମିଳିବେ। ମ ୟା ମନ ଇଚ୍ଛା ଯୁଆଡ଼େ ସିଆଡ଼େ ଚାଲି ଯାଉଛି, କାହାକୁ ଜଳଉନି, ଚଣ୍ଡାଳ ଘରେ ପଶି ପବିତ୍ର ମନ୍ଦିରକୁ ମାରା କଲା, ଆକୁ ଆଉ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। କିନ୍ତୁ ଶ୍ରୀୟା ଚଣ୍ଡାଳୁଣୀ ଘରେ ଯାଇକରି ମା ଲକ୍ଷ୍ମୀ, ଯେଉଁଠି ଭକ୍ତି ସେଇଠି ମା। ଦୁଇ ବନ୍ଧୁ ଯାକ ଯେତେ ପ୍ରକାର ଚେଷ୍ଟା କରିଛନ୍ତି, ଦୁଇ ଭାଇ ଯାକ କ୍ଷୁଧା ମେଣ୍ଟେଇବା ପାଇଁ, ରୋଷେଇ କରିବା ପାଇଁ ଅନେକ ପ୍ରଚେଷ୍ଟା କରିଛନ୍ତି। ଶେଷରେ ହାଣ୍ଡି ବାଡ଼େଇ ଭାଙ୍ଗିଦେଲେ, ଚୁଲିକି ଲିଭେଇ ଦେଲେ। ବଳରାମ କହିଲେ ଗୋଟେ କାମ କର, ଆଜି ସେ ଶ୍ରୀୟା ଚଣ୍ଡାଳୁଣୀ ଘରେ ଗଣ୍ଡେ ଖାଇଦେବା, ପଇଦା ବୋଧେ କାଲି କରିବା, ଆଉ କ'ଣ ଅଛି। ଯେତେବେଳେ ମହାପ୍ରଭୁ ଯାଇ ପ୍ରସାଦ ଗ୍ରହଣ କରୁଛନ୍ତି, ଶେଷରେ ପୋଡ଼ପିଠା ଯେତେବେଳେ ଲାଗି ହେଇଛି, ବଡ଼ ଠାକୁର ବଳଦେବଙ୍କ ଶରୀର ରୋମାଞ୍ଚ ହେଇଛି। ପଚାରୁଛନ୍ତି, ଆରେ କାଳିଆ, ଇଏ ପୋଡ଼ପିଠା ତ ଆମ ଲକ୍ଷ୍ମୀ ସାନ୍ତାଣୀର ପୋଡ଼ପିଠା ଭଳି ଲାଗୁଛି, ଇଏ ତ ଆଉ କେହି ଏମିତି କରିପାରିବେନି, ଇଏ ପାଗ ଆଉ କାହାରେ ନୁହଁ। ତେଣୁ ଆମେ ସିନା ତାକୁ ଗାଳି ଦେଇ ବିଦା କରିଦେଲେ, କିଏ ସତରେ ଆ ଘରେ କୌଣସି ଅଛି କି? ପରେ ମା ସାନ୍ତାଣୀ ବାହାରିଛନ୍ତି ଏବଂ ଭଗବାନ ତାଙ୍କୁ ନିମନ୍ତ୍ରଣ କରିଛନ୍ତି, ଯାହା ହେଲାଣି ହେଲାଣି, ତମେ ଯୁଆଡ଼େ ଯିବ ପଛେ ଚାଲ, କିନ୍ତୁ ଆଜି ଘରକୁ ଫେରି ଚାଲ। ସେଇଠି ସର୍ତ୍ତ ରଖିଛନ୍ତି, ଯିଏ ମୋର ଭକ୍ତ ମୁଁ ତା ଘରକୁ ବୁଲିଯିବି, ତମେ ମୋତେ ବାରଣ କରିବନି। ନାହିଁ ଉଚ୍ଚ ନୀଚ ବାରଣ ଶ୍ରୀବତ୍ସ, ଯେ ଆଚରେ ପ୍ରେମ ଭକ୍ତି, ଯିଏ ପ୍ରେମରେ ଯିଏ ଭଲ ପାଇଲା, ଯିଏ ଶ୍ରଦ୍ଧାରେ କଲା, ସେ ଚଣ୍ଡାଳ ହେଲେ ବି ତା ପାଖରେ ଯଦି ଶ୍ରଦ୍ଧା ଅଛି ତାକୁ ଗ୍ରହଣ କରିବ। ବାଇଆ ଗୀତାରେ ଗୋଟେ ସୁନ୍ଦର ପଦଟିଏ କୁହାଯାଇଛି, କହିଲେ ବ୍ରାହ୍ମଣ ହାତରୁ ନ ଘେନ କେବେ ଆମ୍ବିଳା ଫଳ, ବ୍ରାହ୍ମଣ
ହାତରୁ ନ ଘେନ କେବେ ଆମ୍ବିଳା ଫଳ,
ସ୍ୱାଦ ଫଳ ଦେଖି ଚଣ୍ଡାଳ ଠାରେ ଭେଦ ନ କର।
ସ୍ୱାଦ ଫଳ ଦେଖି ଚଣ୍ଡାଳ ଠାରେ ଭେଦ ନ କର, ସ୍ୱାଦ ଫଳ ଦେଖି ଚଣ୍ଡାଳ ଠାରେ ଭେଦ ନ କର।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏ ପଦଟିଏ କହିଦେଇ କ'ଣ ଆପଣମାନେ ଭାବୁଛନ୍ତି ବ୍ରାହ୍ମଣ ଗୋସାଇମାନଙ୍କୁ ଅସମ୍ମାନିତ କଲେ ବାଇଆ ବାବା? ନାଇଁ ଆଜ୍ଞା। ତ ଏଇଠି ଭାଗବତରେ ତାର ମୀମାଂସା ଦେଲେ, ସେଇମାନେ ହେଉଛନ୍ତି ଚଣ୍ଡାଳ, ଯିଏ ବ୍ରାହ୍ମଣ ଘରେ ଜନ୍ମ ହେଇକିରି ମଧ୍ୟ ବ୍ରାହ୍ମଣ ଚିତ୍ତ କର୍ମ କରନ୍ତି ନାହିଁ। ସେ ଜାତି ବ୍ରାହ୍ମଣ କିନ୍ତୁ ପ୍ରକୃତ ବ୍ରାହ୍ମଣ ନୁହନ୍ତି। କିନ୍ତୁ ଚଣ୍ଡାଳ ହେଇ ମଧ୍ୟ ଯେମିତି ଶ୍ରୀୟା ଚଣ୍ଡାଳୁଣୀ ଘରେ ମା ଜଗତଜନନୀ ଲକ୍ଷ୍ମୀ ଯାଇ ରହିଲେ, ଜଗନ୍ନାଥ ବଳଭଦ୍ର ମଧ୍ୟ ଗଲେ, ଯଦି ଶୁଚିମତ ହେଇ ଶୁଦ୍ଧ ପୂତ ପବିତ୍ର ହେଇକିରି କିଏ ଭଗବାନଙ୍କୁ ପ୍ରାର୍ଥନା କରି ଡାକେ, ମହାପ୍ରଭୁ ଅବଶ୍ୟ ତା କଥା ଶୁଣନ୍ତି। ତେଣୁ ସେଇ ବ୍ରାହ୍ମଣ ବ୍ରାହ୍ମଣ ନୁହେଁ ଯାହାର ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ସେଇ ଚଣ୍ଡାଳ ଚଣ୍ଡାଳ ନୁହେଁ ଯାହାର ମହାପ୍ରଭୁଙ୍କ ପ୍ରତି ଭକ୍ତି ଅଛି। କାରଣ ଭକ୍ତିଟି ଅମୂଲ୍ୟ ରତ୍ନ, ସେ ଚଣ୍ଡାଳ କୂଳକୁ ଉଦ୍ଧାର କରେ ଯଦି ତା ଭିତରେ ଭକ୍ତି ଅଛି। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ।
ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।